କାହାର ଏ ହସ୍ତ? ସ୍ୱାମୀ।
ସତୀ ପ୍ରମୀଳା, ସତୀ ପ୍ରମୀଳା, ଆଜି ଲକ୍ଷ୍ମଣ ଠାକୁରଙ୍କର ଶରାଘାତରେ, ଆଜି ଲକ୍ଷ୍ମଣ ଠାକୁରଙ୍କର ଶରାଘାତରେ ମୋର ଦକ୍ଷିଣ ଭୁଜ ତୁମ ନିକଟରେ ଉପସ୍ଥିତ ପ୍ରମୀଳା। ମୋର ଦକ୍ଷିଣ ଭୁଜ ତୁମ ନିକଟରେ ଉପସ୍ଥିତ।
ନା ନା, ମୋର କାହିଁକି ବିଶ୍ୱାସ ହେଉନାହିଁ। ହେ ଭୁଜ, କୁହ ତୁମେ କିଏ? ନଚେତ୍ ମୋ ଅଭିଶାପରେ ତୁମେ ଭସ୍ମ ହୋଇଯିବ।
ଏହି ସତୀ ପ୍ରମୀଳା, ତୁମେ ଜାଣିଛ ପ୍ରମୀଳା, ଆଜି ଲକ୍ଷ୍ମଣ ଠାକୁରଙ୍କର, ଆଜି ଲକ୍ଷ୍ମଣ ଠାକୁରଙ୍କର ବ୍ରହ୍ମଶରରେ ମୁଁ ମୋର ଜୀବନ ହାରିଛି ପ୍ରମୀଳା, ମୁଁ ମୋର ଜୀବନ ହାରିଛି।
ତାହେଲେ ତୁମେ?
ମୁଁ ତୁମ ସ୍ୱାମୀ ଇନ୍ଦ୍ରଜିତ କହୁଛି ପ୍ରମୀଳା।
ନା।
ନିରିମାଖି କୁଆଁରୀ ଲୋ କାନ୍ଦୁଛୁ ମୁହଁ ଲୁଚାଇ, ଝରା ଶ୍ରାବଣ ଝରା ଆଉ ଲୁହ ଶୁଖୁନାହିଁ। ନିରିମାଖି କୁଆଁରୀ ଲୋ କାନ୍ଦୁଛୁ ମୁହଁ ଲୁଚାଇ, ଝରା ଶ୍ରାବଣ ଝରା ଆଉ ଲୁହ ଶୁଖୁନାହିଁ। ତୋ ଲୁହ ଦେଖିବା ପାଇଁ ତୋର ପାଖେ କେହି ନାହିଁ। ତୋ ଲୁହ ଦେଖିବା ପାଇଁ ତୋର ପାଖେ କେହି ନାହିଁ। ଅମାନିଶି ରାତ ଘଟିଗଲା ଲୋ। କପାଳ ତୋ ଫାଟିଗଲା ଲୋ, କପାଳ ତୋ ଫାଟିଗଲା, କପାଳ ତୋ ଫାଟିଗଲା ଲୋ, କପାଳ ତୋ ଫାଟିଗଲା।
ଏ ତୁମେ କଣ କଲ ଠାକୁର? ଏ ଦିବାନିଶି ଅଭାଗିନୀ ତୁମକୁ ଡାକି ଡାକି ଶେଷରେ ମତେ ବିଧବା ବେଶରେ ସଜାଇ ଦେଲ। ଶେଷରେ ମତେ ବିଧବା ବେଶରେ ସଜାଇ ଦେଲ।
ଅମାନିଶି ରାତ ସଞ୍ଜ ଆସେ ନଇଁ ନଇଁ, କାନ୍ଦଇ ବାରି କାନନ, କାନ୍ଦଇ ଶାଗୁଆ ଭୂଇଁ। ଅମାନିଶି ରାତ ସଞ୍ଜ ଆସେ ନଇଁ ନଇଁ, କାନ୍ଦଇ ବାରି କାନନ, କାନ୍ଦଇ ଶାଗୁଆ ଭୂଇଁ। ମାନେ ନା ତୋ ଆଖି ଲୁହ କାହାକେ କହିବୁ କହ, ମାନେ ନା ତୋ ଆଖି ଲୁହ କାହାକେ କହିବୁ କହ। ଅମାନିଶି ରାତ ଘଟିଗଲା ଲୋ। କପାଳ ତୋ ଫାଟିଗଲା ଲୋ, କପାଳ ତୋ ଫାଟିଗଲା, କପାଳ ତୋ ଫାଟିଗଲା, କପାଳ ତୋ ଫାଟିଗଲା।
ଇଏ କି ହେଲା ପ୍ରାଣ ଧନ?
କେବଳ ତାଙ୍କରି ପାଇଁ ଆଜି ହେଲି ମୁଁ ବିଧବା। ଯାଏ ମୁହିଁ, ଯାଏ ମୁହିଁ ପିତାଙ୍କ ନିକଟ।
ପ୍ରମିଳା, ତୋର କ'ଣ ହେଇଛି ରେ ମା? ତୁ ଏପରି କ୍ରନ୍ଦନ କାହିଁ କରୁଛୁ ରେ ମା? ତୋ ମାକୁ ସତ କଥା କହ ରେ ମା, ତୋର କ'ଣ ହେଇଛି ରେ ମା?
ମାତେ।
ପ୍ରମିଳା।
ପୁତ୍ର ଆଉ ନାହାନ୍ତି ମାତେ।
ପ୍ରମିଳା, ତୁ ଏ କ'ଣ କହୁଛୁ ରେ ମା? ମୋ ପୁତ୍ର ଇନ୍ଦ୍ରଜିତ ଆଉ ମୋ ଠାରୁ ଦୂରେଇ ଗଲା ରେ ମା। ତୁମେ କ'ଣ କଲ ସ୍ୱାମୀ? ଏ ଅଭାଗିନୀ କପାଳେ ତୁମେ ଲେଖିଦେଲ ସ୍ୱାମୀ ଇନ୍ଦ୍ରଜିତ।
ପାପ କରିଛି ନା ପୁଣ୍ୟ କରିଛି, ପୁତ୍ରର ଶବକୁ ଆଜି ନେତ୍ରେ ଦେଖୁଛି। ପାପ କରିଛି ନା ପୁଣ୍ୟ କରିଛି, ପୁତ୍ରର ଶବକୁ ନେତ୍ରେ ଦେଖୁଛି। କାନ୍ଦୁଛି ପ୍ରମିଳା, କାନ୍ଦୁଛି ତା ମା, କୋଳ ଶୂନ୍ୟ କରି ଗଲା ତାର ଛୁଆ। କାନ୍ଦୁଛି ପ୍ରମିଳା, କାନ୍ଦୁଛି ତା ମା, କୋଳ ଶୂନ୍ୟ କରି ଗଲା ତାର ଛୁଆ। ରାମ ରାମ ସତ୍ୟ ହିଁ ପବନ ହତ୍ୟା ହିଁ ପଡୁଛି ଝୁରି। ଲୁହରେ ଭାସୁଛି ଏ ଲଙ୍କାପୁରୀ, ଲୁହରେ ଭାସୁଛି ଏ ଲଙ୍କାପୁରୀ, ଲୁହରେ ଭାସୁଛି ଏ ଲଙ୍କାପୁରୀ, ଲୁହରେ ଭାସୁଛି